ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେ। ଆଉ ଫିର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ନ୍ୟୁ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ ଜଣାଉଛେ। ତ ଚାଲୁନ୍, ଆଜିର ଭିଡ଼ିଓ ଏଇନା ଏକା ଷ୍ଟାର୍ଟ କର୍ମାନ। ତ କେତେ ସକାଳୁ ସକାଳୁ ମୁଇଁ ଷ୍ଟାର୍ଟ କରୁଛେ ଆଜିର ଭିଡ଼ିଓ, ଦେଖେଇ ଦଉଛେ। ଦେଖ, ଉଠିଛେଁ ଆର୍ କରୁଛେ, ମୁହଁ ଧୋଇଛେଁ। ଆଉ ବାଲ୍ ବୁଲି କେନ୍ତା ହେଇଛେ, ଉନ୍ନା ଦେଇଦେଲେ ଏଇଟା ହେଇଛି। ତ ପୁରା ସକାଳ ସକାଳ ହେଇଛେ ଆଉ ବାହାରେ ଥଣ୍ଡା ବି ଲାଗୁଛେ। ଆମର ଇଆଡ଼େ କିନି ଘା ଘା ଭୁରି ଭୁରି ପଡୁଛେ, ବର୍ଷା ବି ହଉଛେ। ବର୍ଷା ବୋଲେ ବେଶୀ ବର୍ଷା ନାଇଁ ହେବାର୍, ଭୁରି ଭୁରି ପଡୁଛେ, ମାଟି ହେନ୍ତା ଓଦା ହଉଛେ। ଦେଖେଇ ଦଉଛେ। ଟିକେ ଦିଶୁଛେ କେନ୍ କହିବା। ଆଉ ଆମର ଅରମାନକେ ଦେଖ, ଏଇନା ବ୍ୟାୟାମ କରୁଛେ ଘରେ। ଲଗେ ରହ। ବାହାରକେ ବେଲେ ଦୁରିଆ ଯିବାଲେ ସାଙ୍ଗ ନି ପାଇବାର୍, ତ ଇନେ ଇନେ ତାର ତାର କରୁଛେ। ଆଉ ଚାଲୁନ୍, ରୁଟି କର୍ମା ଆଜି। ବହୁତ ଦିନ ହେଲା କିଛି ବନାବାର୍ ନି, ତ ବିସ୍କୁଟ ଖାଇକି ଯାଉଛନ୍ ସେ ଗୁରୁବାର ଦିନ। ତ ଆଜି ବନାମା ରୁଟି। ତ ଚାଲୁନ୍, ଅଟା ଚିଟକିମା ପହେଲା। ତ ଆଜି ବନବା ଆମର୍ ଘରେ ରୁଟି। ଏଇଟା ତ ନୂଆ କଥା ନିସେ, ସବୁଦିନ ବନସି। ଏବେ ସବୁଦିନ ବନଉଛନ୍, ଦିନେ ଛଡ଼ା ଦିନେ ହେନ୍ତା ବନାସୁଁ। ଆଉ ମୁଇଁ ଅଟା ପହେଲା ଚିଟକି ଦେସି। ନାନୀ କହେଲା କି ତୁଇ ଅଟା ଚିଟକୁଥା ଆଉ ମୁଇଁ ହାଡ଼େ ନିଆଁ ଧରଉଛେଁ ବେଲା। ତ ଆଜି କିନି ଚୁଲିରେ ଏକା ରୁଟି କର୍ମୁ। ଆଉ କମ୍ ଚିଟକିମି କିନି ବେଲେ ସେଥିର୍ଲାଗି କିନି ନୁନ୍ ପହେଲା ଦେଇଦେନି ଆଉ ମିକ୍ସ କରିଦେନି ଆଉ ତାପରେ ପାଏନ୍ ଦେଇକରି ଚିଟକି ଦଉଛେଁ। ନା ତ କିନି ବେଶୀ ବେଶୀ ଯେନ୍ ଆମେ ଯେନ୍ କରସୁଁ 2 କେଜି ଲେଖାନ ଏକା ପାରିକେ ଚିଟକିସିଁ ଯେନ୍ କିନି ମୁଇଁ ପାଏନ୍ରେ ନୁନ୍ ଦେଇଦେସି ମିକ୍ସ ହେଇଯିବା ବୋଲି। ତ ଏଇଟା ଚିଟକି ଦଉଛେଁ, ତାପରେ କିନି ରୁଟି ସେନ୍କେ ନେମି। ଇନେ ଚିଟକି କରି ଗୁଟି ବନେଇଦେମି ଆଉ ପଛେ ସେନ୍କେ ନେଇକରି କର୍ମି କହୁନ୍। ତାପରେ କିନି ଆଜି ତରକାରୀ ତ ନି ଖାଏ ଏକା ବେଲେ କିନି ଚଟନି ଏକା ହେବା। ସବୁଦିନ ରୁଟିରେ ଚଟନି ଏକା ହେସି ସକାଳ ବେଲି ଆମରଟା କହୁନ୍। ରାତିର୍ ବେଲି ହେଲେ କିନି ତରକାରୀ କରସୁଁ, ହେଲେ କିନି ଅର୍ପିତାର୍ ଲାଗି କିନି ସନ୍ତିଲାଟା ପହେଲା ଉଲଚିସୁଁ, ତାପରେ ଆମେ ତରକାରୀ ଦେସୁଁ, ଜାଣା ବି ମାଲ ମସଲା ମିର୍ଚା ମୁର୍ଚି ଦଉଁ, ଜାଣା ବି ଦଉଁ ଦେସୁଁ। ତ ଆଜି ଚଟନି କମ୍ ମିର୍ଚାରେ ଏନ୍ତା ଲେସୁନ୍ ପିଆଜ ଯେନ୍ କମ୍ କମ୍ ଦେସନ୍, ହେନ୍ତା କରି କରି ସ୍ଲାଇଟ୍ ସ୍ଲାଇଟ୍ ଟିକେ ବନେଇ ଦେସୁଁ, ତ ଖାଏସି। ତ ରୁଟି ବନେଇଦେମି, ତାପରେ ଟ୍ୟୁସନ୍ ଯିବା। ଟ୍ୟୁସନ୍ରୁ ଆସ୍ଲା ପରେ ବି କିନି ଫିର୍ ରୁଟି ରଖିଦେଇଥ ବୋଲସି, ତାହାକେ ଫିର୍ ରୁଟି ରଖିଦେଇଥିସୁଁ ଦୁଇ ତିନି ପଟ ଯେନ୍ତା କରି ହଉ, ତ ଖାଏସି ସେ। ନାତର୍ କିନି ଆସୁନ୍ ସାର୍ ଖାଇମି ଖାଇମି ହଉଥିସି, ନି ଦେଲା ବେଲେ। ଦେଖୁନ୍, ମୁଇଁ ଅଟା ଚିଟକି ଦେନି ନ ଏଇନା, ଆଉ ଗୁଟି ବନେଇଦେମି, ତାପରେ ରୁଟି ବନାମା।
ପୁରା।
ତାପରେ କିନି ମୁଇଁ ରୁଟି ରୁଟା ବନେଇ କରି ଦୁଇ ଭଉଣୀ ବନେଇଦେନୁ କହନ୍ ତ, ଆଉ ଯେ ଖୁଏ ତାହାକୁ ଖୁଏଇ ଖୁଆ କରିକି ବଟେଇ ଦେନୁ ଦୁଇ ଜଣକୁ। ତାପରେ କିନି ଗଧା ପଧା ଟିକେ କରିଦେନୁ। ଗଧା ପଧା କରିସାରିଲା ପରେ ନାନୀ କରବା ପୂଜା ପାଠ, ତାପରେ ମୁଇଁ ଯିମି ନିଆଁ ଜାଲି। ତ ରନ୍ଧାବଢ଼ା ଫିର୍ ଷ୍ଟାର୍ଟ ହେଇଯିବା ଆମର୍। ଆଉ ସାଇ କିନି ଗାଧି କରି ଆଇଲା ପରେ ଏତେ ଡିଷ୍ଟର୍ବ କରସି କହୁନି ନ। ତ ସାଇକେ ସାଡ଼େ ଭାଞ୍ଜି ଖେଲଉଛନ୍ ବେଲେ ମୁଇଁ କିନି ଜଲ୍ଦି ଜଲ୍ଦି ଫଟାଫଟ ସେ ରାପି କୁରି ହେଇକରି ଡେଲି ଯେନ୍ତା ମେକଅପ୍ ହେସି ହେନ୍ତା। ଆଉ ଆଜି କିନି ଏତେ ଥଣ୍ଡା ଲାଗୁଛେ, ମୁଇଁ ପିନ୍ ପୁନା ବି ନି ମାରିନ, ସାଧା ଓଢ଼ି ଢାପି ହେଇକରି ଯେନ୍ତା ରହେମି ସେନ୍ତା ଏଇଟା କରିଛେଁ। ଆଉ ବାଲ୍ ଆଜି ଧୁଇଛେଁ କହୁନ୍ ତ, ମୁଡ଼୍ ଛଡ଼େଇ ଦେଇଛେଁ। ଆଉ କିନି ହେନେ ସାଇ ଆସ୍ଲାନ ହେଟା ଦେଖୁନ୍, ଆଉ ମତେ ଟିକେ ବଡି ଲୋସନ୍ ଦିଅ, ମାଖମି ମାଖମି ବୋଲଛେ। ଆର୍ ହେ ବଡି ଲୋସନ୍ ସହିତ ନେଇକରି କିନି ସବୁ ତଲେ ଏନ୍ତା କରି ପିଟି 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 ତାର୍ ମାନେ ସବୁ ଝାରୁଥିଲା। ତ ଏଇଟା ଲୁଟି ଆନନି ଆଉ କିନି ତାର୍ ହାତେ ଟିକେ ଦେଇଦେନି, ଆଉ ମୁଇଁ ମଖା ଘଷା କରିଦେମି। ଚାଲୁନ୍ ରନ୍ଧାବଢ଼ା କର୍ମା। ରନ୍ଧାବଢ଼ା ତ କର୍ମା, ପହେଲା ପହେଲା ଟିକେ ପେଟ୍ ପୂଜା କରିଦଉନ୍। ଆଉ ଇନେ ଦେଖୁନ୍ ଚଟନି ପାତଲଘଟା ଯେ ଧନିଆ ପତ୍ର ସରିଯାଇଛେ କହୁନ୍ ତ, ବେଲେ ସାଧା ପାତଲଘଟା ଚଟନିଟା ଅଛି। ଆଉ ଧନିଆ ପତ୍ର କମ୍ ଥିଲା କାହେଲେ ଦେଇଥିଲା କାହେଲେ ହେନ୍ତା ଟିକେ ବାସ୍ନା ଆସୁଥିଲା। ଆଉ ଇନେ ଦେଖୁନ୍ ସାଇ କେନ୍ତା କରୁଛେ। କେନ୍ତା ଥଣ୍ଡା ପବନ ମାରୁଛେ। ମୁଇଁ ଢାପି ଦେଇଛେ ରେ ବୁଆ। ଆଜି ଆମର୍ ଘରେ ରନ୍ଧା ହେବା ଅମୃତଭଣ୍ଡା। ଅମୃତଭଣ୍ଡା ତୁଲି ଆନିଛୁ।
ଆଉ ନାନୀଟା କିନି ଗାଧି ଗଲା ବେଲେ ଶାଗ୍ ତୁଲିଥିଲା, ରଖିଦେଇଥିଲା, ହେଲେ ଆନ୍ନି ଶାଗ୍ ଆଉ ଅମୃତଭଣ୍ଡା ରାନ୍ଧମୁ। ଆଉ କାଣା କାଣା ରାନ୍ଧମୁ କହ ତ? ଆଉ କେତେ ଥଣ୍ଡା ଲାଗୁଛେ କହନି ନ, ଗାଧି ଦେଲା କେତେ ଆଉ ଥଣ୍ଡା ଲାଗଲା। ମୁଇଁ ଆଉ ଗୋଟେ ଢାପି ହେଇଦେଇଛେ ଦେଖ। ଆଉ ଥଣ୍ଡା ମାସେ ଯଦି କିନି କେନ୍ତା ରଡ଼ୁଛେ ଦେଖ, ଆସିଲା ଟ୍ୟୁସନ୍। ଆଉ ଥଣ୍ଡା ମାସେ କିନି ଯଦି ଚୁଲମୁଡ଼ା ରାନ୍ଧଲ ବେଲେ କିନି ଉଠ ଭଲିଆ ନି ଲାଗେ। ଚୁଲମୁଡ଼ା ବସିକରି ରାନ୍ଧୁଥାନ ବଲ ଯେ, ଆଉ ଚୁଲମୁଡ଼ ଛାଡ଼ ଭଲିଆ ବି ନି ଲାଗେ। ନିଆଁ ଜଲୁଥିସି କିନି ଥଣ୍ଡା ବି କମ୍ ଲାଗ୍ସି, ଭଲ୍ ଲାଗ୍ସି। ତ ଏଇନା ମୁଇଁ ବସେଇ ଦେଇଛେ ପାଏନ୍, ଏଇନା ରାନ୍ଧମା। ଆଉ ଘରେ ଯାଉଛେ ଶାଗ୍ ସୁଗି ରାନ୍ଧି ଦଉଥିମି ନା ତ ଏଇନା ରାନ୍ଧିଲେ ବି ହେବା ଯେ ଟିକେ ଲେଟ୍ ହେବା। ତ ଏখাନେ କୁହୁଲି ଯାଉଛି। ତ ରନ୍ଧା ବଢ଼ା କର୍ମା। ଆଖିର୍ ପାନ୍ ବାହାରି ହେଲା ଦେଖ। ସାଇ ଯାଇଛେ ବୁଲି। ଆଉ ସାଉଣ୍ଡ ରହିଲେ କିନି ଟିଭି ଚଲେଇଛନ୍ ନା, ଫୁଲ୍ ସାଉଣ୍ଡ ଦେଇଛନ୍, ସେଥିର୍ଲାଗି କିନି କିଛି ବି ଭିଡ଼ିଓ ବନେଇ ନି ହେବାର୍। ଭଏସ୍ ଦେବାର୍ ଲାଗି ମତେ ଟିକେ ଭଲ୍ ନାଇଁ ଲାଗେ। ସବୁବେଲେ ଭଏସ୍ ଦେବା କିନି ପୁରା ସେ କିଏ ଗାଲି ଦେଲା ଭଳିଆ କନ୍ଦା ଲାଗଲାନ ମତେ। କୁହୁଲିଗଲା। ତ ନିଆଁ ଜଲୁଛେ, ଯେଉଁ ଶାଗ୍ ସୁଗି କାଟ୍ମା ଆଉ ରନ୍ଧା ବଢ଼ା କର୍ମା। ଆମର୍ ବାଡ଼ି ଶାଗ୍ କେତେ ହେଇଛେ ଦେଖ। କେତେ ଦିନ କହେସନ୍ ଭିଟାମିନ୍ କିନି ଇ ଅମୃତଭଣ୍ଡାରେ ବହୁତ ଥିସି, ହେଲେ ଖାଇବାର୍ କଥା ଡେଲି ଟିକେ ଟିକେ। ହେଲେ ତ ଆମର୍ ଘରେ ବେଶୀ ଇଚ୍ଛା ନି କରନ୍, କେନ୍ତା ହେଲେ ଖାଏସନ୍। ଆଉ ଅର୍ପିତା ପଡ଼ଲା ଦିନ କିନି ଅର୍ପିତାକେ ବେଶୀ ଖୁଆସୁଁ ଆମେ, ତ ସେଦିନ ଟିକେ ଟିକେ ବେଶୀ ରାନ୍ଧୁଛୁ। ଏଇଟା ନି ରାନ୍ଧୁନି କହ ତ, ସେ ପାଖ ପାଖ ରାନ୍ଧୁନି। ଆଉ ଏଇଟା ଟିକେ ନି ରାନ୍ଧିନି, ବହୁତ ଦିନ ହେଲା, ତ ଆଜି ରାନ୍ଧମା। ଏଇଟା ଭଜା ହେବା କା ହେଲା ଯାହା ଲାଗୁଛି ମତେ, ତରକାରୀ ତ ନି ହୁଏ। ଏଇଟା ଚାଉଳ ବୁତରେଇଛେ ନାନୀ, ସେତି ଭଜା ହେବା। ତ ଦେଖାମି, ଯଦି ଭଜା ହେବା ବେଲେ ବି ଦେଖାମି। ଆଉ ଆମର ବାଡ଼ି ଶାଗ୍ ଦେଖୁନ୍ କେଡ଼େ କେଡ଼େ ହେଲାନ, ଆଉ ବହୁତ ପୁରା ସ୍ୱାଦ ଲାଗ୍ସି ପୁରା। ଆମର ଇନ ଯେତେ ଥର ବି ଜଗାଲୁ ନ କିନି ଖାଇଲେ ପୁରା ବହୁତ ସ୍ୱାଦ ଲାଗ୍ସି। ତ ଶାଗ୍ ଯେନ୍ ଆନିଥିନି କିନି ମୁଇଁ ଶାଗ୍କେ ପହେଲା କାଟି ଦେସି ଇନେ, ଆଉ ତାପରେ ଜିମି ଆଉ ରନ୍ଧା ବଢ଼ା କର୍ମି ଘରେ। ତ ସେନେ କିନି ଟିଭି ଚଲୁଛେ ବେଲେ ଭିଡ଼ିଓ ବିଲକୁଲ ବନେଇ ନି ହେବାର୍। ସବୁ ଟିଭି ବନ୍ଦ କର ବେଲେ ଛୁଆମାନେ ତ ମାନନ୍ନି, ତାକର୍ ଟିଭି ଦେଖବା, ଆଜି ଛୁଟି ଦିନ ଦେଖିବେ ଏକା। ମୁଇଁ କହିଲେ ହେଲେ ମାନବେ କାଁ? ଆଉ କେନ୍ ଆଡ଼େ ଯିବେ କହୁନ୍, ଟିଭି ନି ଦେଖିବେ ତ। ତ ଏଟା ଆଉ କିନି ଆମର ଆଲୋକ ଆସିଲା ଆଉ ମୋତେ କହୁଥିଲା ଯେ କିନି କେତେ ଦିନ ଶାଗ୍ ଖାଏବ, ଆନ ପଇସା ହେଲେ ବାହାର କର, ଶହେ ଶହେ ମାଂସ ଆନମା ବୋଲି ଭୁର୍ତଉଥିଲା। ତ ସବେ ବୋଇଲେ କି ଅରମାନ କହିଲା କି ମନେ ତ ପଇସା ନିନ ରେ ବୁଆ, ତୋର୍ନେ ଅଛେ ବେଲେ ଆନ୍ ବେଲା। ତାପରେ ମୁଇଁ କହିନି କି ମାଉସୀ ବେଲା ଯେନ୍ତା ମୁଇଁ ମନେ ବି ନାଇଁନ, ତୋର୍ନେ ଅଛେ ବେଲେ ଆନ୍, ତୁଇ ତ କହୁଛୁ ବେଲେ ମୁଇଁ ଆନ୍ମି ବେଲେ ଆନିଦେମି ଯେ, ହେଲେ ନି ଆନେ, ମୋର୍ ମନ୍ ନି ଲାଗ୍ବାର୍ ବେଲା। ତ ତାର୍ ବାହାନା ଚାଲିଥିଲା। ଟିକେ ଆଇଁଷ୍ ବିଷର ହେଲେ ତାହାକେ ଟିକେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ଏଇଟା ହେଇଥିଲା। ଆଉ ଭୁର୍ତି ଆସିଥିଲା, କେତେ ଦିନ ଶାଗ୍ ଡାଲ୍ ପତର୍ ଖାଉଥିବ ବୋଲୁଥାଏ। ଲାଇନ୍ ପଲେଇ ଯାଇଛେ ଆମର ଇନ, ପୁରା ଅନ୍ଧାର। ଆମେ ଦେଖ ଭଜା ଭାଜି ଦେଲିନ, ଛୋଟ ଛୋଟ କରି ଭାଜି ଦେଇଛେ। ଆଉ ନାନୀ ସାଡ଼େ ଖଟା ବନଉଛେ ଭାତ ଓହ୍ଲେଇ କରି। ଆମର ଦୁଇଠାନେ ରନ୍ଧା ହେସି କିନି, ସେନେ ଇନେ ବେଲେ କିନି ଗୁନ୍ଦଲେ ହେଇଯାଏସୁଁ। ତ ଇନେ ମୁଇଁ ଭାଜି ଦଉଛେ, ନାନୀ ସେନେ ଖଟା କରୁଛେ। ଲାଇନ୍ ତ ନାଇଁନ, କାଣା କହିମି, କିଛି ଦେଖେଇ ବି ନି ପାରେ। ମୁଇଁ କହୁ ଭାଜଲାଟା ଦେଖାମି ବୋଲୁଥିନି, ହେଲେ ଦେଖେଇ ନି ପାରିଲି। ଆଉ ସାଇକେ ଦେଖମା ଚାଲ। ସାଇ କାହିଁ ଗଲା ରେ? ଆରେ ସାଇ, ଛୁଆ ଧରେ ଦେ। ସାଇ କିନି ପୁତଲି ଛୁଆ ଗୋଟେ ଧରିଛେ, ତାର ପ୍ୟାଣ୍ଟ ବି ଗୋଟେ ପିନ୍ଧେଇ ଦେଇଛେ ସେଟାକେ। ଆଉ କିନି ମୋର୍ ପୁଅ ଏଇଟା ବୋଲଛେ, ସମକୁ ଧର ଧର ବୋଲଛେ, ତାର୍ ସାଙ୍ଗେ ନଉଛେ, ଶୁଅଉଛେ, ତାର୍ ସାଙ୍ଗେ କମଲ ଉଢ଼େଇ ଦଉଛେ। ତାର୍ ଝିଅକେ ଇହାଦେ ଟିକେ ଧର, ଟିକେ ଧର, ମୋ ବାବୁକେ ଟିକେ ଧର ଧର ବୋଲିକେ ଧରେଇ ଦେଇଛେ ଏଟା। ଆର୍ ଭାତ ଦିଅ ଏଇଟା ଖାଇବା ବୋଲଛେ। ଛୋଟ ଛୋଟ ଥିଲାବେଳେ ସମସ୍ତେ ଏନ୍ତା କରସୁ କି ନି କହ? ତ ଭଜା ତ ଇଆଡ଼େ ହଉଛି, ତାପରେ ଖାଇମା ଭାତ।